ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ବାଘ ଦେଖିବା। ସ୍ୱପ୍ନରେ ଯଦି ଆପଣ ବାଘକୁ ବିଭିନ୍ନ ଅବସ୍ଥାରେ ଦେଖିଥାନ୍ତି, ତେବେ ଏହି ସ୍ୱପ୍ନର କ'ଣ ଫଳ ମିଳିଥାଏ, ଏହା ଆପଣଙ୍କ ପାଇଁ ଶୁଭ କି ଅଶୁଭ, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆପଣଙ୍କୁ ରାତିରେ ଶୋଇବା ପରେ ବହୁତ ପ୍ରକାର ସ୍ୱପ୍ନ ଆସୁଥିବ। ସ୍ୱପ୍ନରେ ଜଙ୍ଗଲୀ ପ୍ରାଣୀ ଦେଖିବାର ଅର୍ଥ କ'ଣ ହୋଇଥାଏ? କିଛି ଲୋକ ବିଶ୍ୱାସ କରନ୍ତି ଯେ ସ୍ୱପ୍ନରେ ଜଙ୍ଗଲୀ ପ୍ରାଣୀ ଦେଖିବା ଅଶୁଭ ହୋଇଥାଏ, କିନ୍ତୁ ଏହା ପୂରାପୂରି ଭୁଲ ଅଟେ। ସ୍ୱପ୍ନରେ ଜଙ୍ଗଲୀ ପଶୁଙ୍କୁ ଦେଖିବା ଶୁଭ ମାନାଯାଇଥାଏ। ଯେପରିକି ସ୍ୱପ୍ନରେ ବାଘ ଦେଖାଦେବା, ଏହାର ଅର୍ଥ କ'ଣ ରହିଛି? ସ୍ୱପ୍ନରେ ବାଘ ଦେଖିବା ପରେ ଆପଣ ଡରି ଯାଉଥିବେ କି ଏହାର ଅର୍ଥ କ'ଣ ହୋଇପାରେ, ଏହା ଶୁଭ ନା ଅଶୁଭ? ସ୍ୱପ୍ନରେ ବାଘ ଦେଖିବା। ସ୍ୱପ୍ନରେ ବାଘ ଦେଖିବା ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ଆପଣ ଭବିଷ୍ୟତରେ ଯେଉଁ କାର୍ଯ୍ୟ କରିବେ ତାହା ନିଶ୍ଚୟ ଶୁଭ ହେବ। ନିକଟ ଭବିଷ୍ୟତରେ ଆପଣଙ୍କୁ ସଫଳତା ମିଳିବ। ଯେପରି ବାଘ କାହାକୁ ଡରିନଥାଏ, ସେପରି ଆପଣ ମଧ୍ୟ ସାହସୀ ହୁଅନ୍ତୁ। ବାଘ ସମସ୍ତଙ୍କ ଉପରେ ବିଜୟ ପ୍ରାପ୍ତ କରିଥାଏ, ସେପରି ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟରେ ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ସ୍ୱପ୍ନରେ ବାଘର ଆକ୍ରମଣ କରିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ ବାଘର ଆକ୍ରମଣ ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ଏପରି ଦେଖିବା ଅର୍ଥ ଆପଣଙ୍କ ଉପରେ କୌଣସି ସଙ୍କଟ ଆସିବାର ଅଛି, ନହେଲେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହାର ଅନ୍ୟ ଏକ ଅର୍ଥ ହୋଇପାରେ କି ଆପଣ କୌଣସି ପରିସ୍ଥିତିର ସାମ୍ନା କରିବାକୁ ଚାହୁଁନାହାନ୍ତି, ଆପଣ ଧ୍ୟାନ ରଖିବେ। ସ୍ୱପ୍ନରେ ବାଘ କାମୁଡ଼ିବା। ସ୍ୱପ୍ନରେ ବାଘ କାମୁଡ଼ିବା ଏକ ଅଶୁଭ ସଂକେତ ଅଟେ। ସ୍ୱପ୍ନରେ ବାଘ କାମୁଡ଼ିବା ମାନେ ଆପଣଙ୍କୁ ଭବିଷ୍ୟତରେ କୌଣସି କଷ୍ଟ ଉଠାଇବାକୁ ପଡ଼ିପାରେ। ଆପଣଙ୍କର କାର୍ଯ୍ୟ ପୂରା ହେବ ନାହିଁ। ଆପଣଙ୍କର କୌଣସି ମିତ୍ର କିମ୍ବା ପରିବାର ବର୍ଗ ସହିତ ଝଗଡ଼ା ହୋଇପାରେ। ତେବେ ଆପଣ ଏଥିନେଇ ଅଧିକ ଚିନ୍ତିତ ନ ହୋଇ ମନକୁ ଶାନ୍ତ ରଖିବେ, ନିଜ କାର୍ଯ୍ୟରେ ଧ୍ୟାନ ଦେବେ। ବାଘକୁ ଦେଖି ଡରିବା। ସ୍ୱପ୍ନରେ ବାଘକୁ ଦେଖି ଡରିବା ବା ଲୁଚିଯିବା ଅର୍ଥ ଏହା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ବାଘକୁ ଦେଖି ଲୁଚିବା ଅର୍ଥ ଆପଣ କୌଣସି କଥାକୁ ନେଇ ବହୁତ ଡରୁଛନ୍ତି, କୌଣସି କଥା ଆପଣଙ୍କୁ ବହୁତ ହଇରାଣ କରୁଛି, ଯାହା ଆପଣ କାହାରିକୁ କହିପାରୁନାହାନ୍ତି। ସ୍ୱପ୍ନରେ ବାଘକୁ ଧରିବା। ସ୍ୱପ୍ନରେ ବାଘକୁ ଧରିବା ଏକ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ବାଘକୁ ଧରିବା ଅର୍ଥ ଆପଣ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ଅର୍ଥାତ୍ ଆପଣଙ୍କର ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଆପଣଙ୍କୁ ଅବଶ୍ୟ ସଫଳତା ମିଳିବ। ଯେପରିକି ଯଦି ଆପଣ କୌଣସି ଚାକିରି କରୁଥାନ୍ତି, ତେବେ ସେଥିରେ ଆପଣଙ୍କୁ ଖୁବ୍ ସଫଳତା ମିଳିବ। ବାଘ ସହିତ ଝଗଡ଼ା। ସ୍ୱପ୍ନରେ ବାଘ ସହିତ ଝଗଡ଼ା କରୁଥିବାର ଦେଖିବା ଏକ ଅଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ବାଘ ଯଦି ଆପଣଙ୍କ ସହିତ ଝଗଡ଼ା କରୁଛି, ତେବେ ବୁଝିଯାଆନ୍ତୁ କି କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିବାକୁ ନହେଲେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରୁଛି। ତେବେ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ସ୍ୱପ୍ନରେ ବାଘକୁ ବିଭିନ୍ନ ଅବସ୍ଥାରେ ଦେଖିବା କ'ଣ ଫଳ ଦେଇଥାଏ, ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆପଣ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।